Hi friends, welcome back to Off for Odia YouTube channel ଶିଖନ୍ତୁ ଇଂଲିଶ ଓଡ଼ିଆରେ। ଆଜି ଆମେ 50+ ଅତି ଇମ୍ପୋର୍ଟାଣ୍ଟ ଇଂଲିଶ ସେଣ୍ଟେନ୍ସେସ୍ ଶିଖିବା। ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ, ଯାହାଫଳରେ ଏ ପ୍ରକାର ଭିଡ଼ିଓସ୍ ଆପଣମାନେ ଦେଖିବାକୁ ପାଇବେ। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କେମିତି ଅଛ? ଏହାକୁ ଇଂଲିଶରେ କହିବା How are you? How are you? Next, ଭଲ, ଆଉ ତୁମେ? ଏହାକୁ ଇଂଲିଶରେ କହିବା Excellent, and you? Excellent, and you? Next, ମୁଁ ମଧ୍ୟ ଭଲ ଅଛି। ଏହାକୁ ଇଂଲିଶରେ କହିବା I am also fine. I am also fine. Next, କ'ଣ ଚାଲିଛି? ଏହାକୁ ଇଂଲିଶରେ କହିବା What's up? What's up? Next, ସବୁକିଛି ଠିକ୍ ଅଛି। ଏହାକୁ ଇଂଲିଶରେ କହିବା Everything is fine. Everything is fine. ଏଇଠି ସବୁ ବିବରଣୀ। ଏହାକୁ ଇଂଲିଶରେ କହିବା Here is the details. Here is the details. Next, ତୁମେ ଦେଖିଲ କି? ଏହାକୁ ଇଂଲିଶରେ କହିବା Did you see? Did you see? Next, ହଁ, ମୁଁ ତାହା ଦେଖିଲି। ଏହାକୁ ଇଂଲିଶରେ କହିବା Yes, I saw that. Yes, I saw that. Next, ମୁଁ ତାହା ଦେଖିନାହିଁ। ଏହାକୁ ଇଂଲିଶରେ କହିବା I didn't see that. I didn't see that. ବର୍ତ୍ତମାନ ଦେଖ। ଏହାକୁ ଇଂଲିଶରେ କହିବା Have a look now. Have a look now. ବର୍ତ୍ତମାନ ସେଠାରେ ଦେଖ। ଏହାକୁ ଇଂଲିଶରେ କହିବା Now look at there. Now look at there. Next, ତୁମେ କିଛି ଦେଖିଲ କି? ଏହାକୁ ଇଂଲିଶରେ କହିବା Have you seen something? Have you seen something? Next, ହଁ, ମୁଁ ବଗିଚା ଦେଖିଛି। ଏହାକୁ ଇଂଲିଶରେ କହିବା Yes, I have seen garden. Yes, I have seen garden. Next, କି ସୁନ୍ଦର ବଗିଚା। ଏହାକୁ ଇଂଲିଶରେ କହିବା What a beautiful garden. What a beautiful garden. Next, ଆମେ ସେଟାକୁ ଯିବା କି? ଏହାକୁ ଇଂଲିଶରେ କହିବା Shall we go there? Shall we go there? କାହିଁକି ନୁହେଁ? ଏହାକୁ ଇଂଲିଶରେ କହିବା Why not? Why not? Next, ଚାଲ ସେଟାକୁ ଯିବା। ଏହାକୁ ଇଂଲିଶରେ କହିବା Let's go there. Let's go there. Next, ଠିକ୍ ଅଛି, ତୁମ ଇଚ୍ଛା। ଏହାକୁ ଇଂଲିଶରେ କହିବା Okay, as you wish. Okay, as you wish. Next, ଏବେ ନୁହେଁ, ଆସନ୍ତାକାଲି। ଏହାକୁ ଇଂଲିଶରେ କହିବା Not now but tomorrow. Not now but tomorrow. Next, ମୋର କିଛି ଜରୁରୀ କାର୍ଯ୍ୟ ଅଛି। ଏହାକୁ ଇଂଲିଶରେ କହିବା I have some urgent work. I have some urgent work. ଆପଣ କେଉଁଠାରେ ରୁହନ୍ତି? ଏହାକୁ ଇଂଲିଶରେ କହିବା Where are you living? Where are you living? Next, ମୁଁ କଟକରେ ରହୁଛି। ଏହାକୁ ଇଂଲିଶରେ କହିବା I am living in Cuttack. I am living in Cuttack. Next, ତୁମର ନିଜ ଘର ଅଛି କି? ଏହାକୁ ଇଂଲିଶରେ କହିବା Do you have own house? Do you have own house? Next, ନା, ମୋର ନିଜ ଘର ନାହିଁ। ଏହାକୁ ଇଂଲିଶରେ କହିବା No, I don't have own house. No, I don't have own house. Next, ମୁଁ ଭଡ଼ା ଘରେ ରହୁଛି। ଏହାକୁ ଇଂଲିଶରେ କହିବା I am living in rented house. I am living in rented house. ତୁମେ ସେଠାରେ କ'ଣ କରୁଛ? ଏହାକୁ ଇଂଲିଶରେ କହିବା What are you doing there? What are you doing there? Next, ମୁଁ କଟକରେ ପାଠ ପଢ଼ାପଢ଼ି କରୁଛି। ଏହାକୁ ଇଂଲିଶରେ କହିବା I am studying in Cuttack. I am studying in Cuttack. Next, ତୁମର ଭବିଷ୍ୟତ ପାଇଁ ଭଲରେ ପାଠ ପଢ଼ାପଢ଼ି କର। ଏହାକୁ ଇଂଲିଶରେ କହିବା Okay, study well for your future. Okay, study well for your future. Next, ସାଙ୍ଗମାନଙ୍କ ସହିତ ତମର ସମୟ ନଷ୍ଟ କର ନାହିଁ। ଏହାକୁ ଇଂଲିଶରେ କହିବା Don't waste your time with friends. Don't waste your time with friends. Next, ସର୍ବଦା ତୁମର ପାଠପଢ଼ା ଉପରେ ଧ୍ୟାନ ଦିଅ।
ୟାକୁ ଇଂଲିଶରେ କହିବା, always focus on your studies. Always focus on your studies. Thank you so much ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଶା କରୁଛି ଆପଣମାନଙ୍କୁ ନୂଆ ନୂଆ ସେଣ୍ଟେନ୍ସ ଶିଖିବାକୁ ମିଳିଲା, ଯାହାଦ୍ୱାରା ଆପଣମାନେ ଆପଣମାନଙ୍କର ସ୍ପୋକେନ୍ ଇଂଲିଶ ଇମ୍ପ୍ରୁଭ୍ କରିପାରିବେ। Thank you all.